କ'ଣ ପିଲାମାନେ, ଭଲ ତ ସବୁ? ଚାଲ ଆଜି ଷ୍ଟାର୍ଟ କରିବା ଆମର ପାର୍ଟ 4। ତିନିଟା ପାର୍ଟ ସରିଯାଇଛି, ଆଡ଼ିସନ୍ର, ମଲ୍ଟିପ୍ଲିକେସନ୍ର ଆଣ୍ଡ ଡିଭିଜନ୍ର। ଯଦି ପିଲାମାନେ ତୁମ ମନରେ ଡାଉଟ୍ ଅଛି, ସାର୍ ସବଟ୍ରାକ୍ସନ୍ କାହିଁ ହେଲାନି, ଆଡ଼ିସନ୍ ଯେମିତି କଲ, ଆଡ଼ିସନ୍ ଆଉ ମଲ୍ଟିପ୍ଲିକେସନ୍ ବୋଥକୁ ମିଶାଇଲେ ସବଟ୍ରାକ୍ସନ୍ ହେବ। ସେଇଟା ଆମେ ପକାଇବା 5 ନମ୍ବର ପାର୍ଟରେ, ଯାହାକୁ ଟିକେ ଲେଟ୍ ହେବ, ଗୋଟେ ଦିନ ୱେଟ୍ କଲେ 5 ନମ୍ବର ଷ୍ଟେପ୍ଟା ପକାଇଦେବା, ଯେଉଁଟାକି ହେଲା ସବଟ୍ରାକ୍ସନ୍ର। ଆଜି ପିଲାମାନେ ପଢ଼ିବା 4 ନମ୍ବର ପାର୍ଟରେ ସାଇନ୍ ଚେଞ୍ଜ। କ'ଣ ପଢ଼ିବା ପିଲାମାନେ? Sign change. Sign କହିଲେ କ'ଣ ନା, ଆମେ ଯେତେବେଳେ ଗୋଟିଏ ଇକ୍ୱେସନ୍କୁ ସଲ୍ଭ କରୁଛେ ବା ଗୋଟେ ଆଲଜେବ୍ରିକ୍ ଇକ୍ୱେସନ୍ ବା ଗୋଟେ ସମୀକରଣ, ତ ସମୀକରଣଟାକୁ ଆମେ ସମାଧାନ କରୁଛେ, ସେତେବେଳେ ଆମର ସାଇନ୍ ଚେଞ୍ଜ ଦରକାର ହୁଏ। ଫାର୍ଷ୍ଟ କଥା ପିଲାମାନେ, ଆମେ ସମୀକରଣ ବା ଇକ୍ୱେସନ୍ କାହାକୁ କହିବା ନା, ଯେତେବେଳେ ଆମେ ଦେଖିବା କୌଣସି ଗୋଟିଏ ଭ୍ୟାରିଏବୁଲ୍, ଭ୍ୟାରିଏବୁଲ୍ କହିଲେ କ'ଣ ନା ଯାହାର ଭ୍ୟାଲୁ ଆମେ ଜାଣିନେ, ଗୋଟିଏ ଭ୍ୟାରିଏବୁଲ୍କୁ ଆମେ ଗୋଟେ କନଷ୍ଟାଣ୍ଟ ସାଙ୍ଗରେ ସମାନ କରୁ। ବୁଝିହେଲା? ଗୋଟେ ଭ୍ୟାରିଏବୁଲ୍କୁ ଗୋଟେ କନଷ୍ଟାଣ୍ଟ ସାଙ୍ଗରେ ସମାନ କରୁ। ସପୋଜ ଏକ୍ସ ଗୋଟିଏ ଆମେ ନେଲେ ଭ୍ୟାରିଏବୁଲ୍, କନଷ୍ଟାଣ୍ଟ ପିଲେ କାହାକୁ କହିବା? ଯାହାର ଭ୍ୟାଲୁ ଆମକୁ ଜଣା ଅଛି। ଯେମିତିକି 1 ଯଦି କହିବି, ସମସ୍ତେ କହିବେ 1ର ଭ୍ୟାଲୁ 1। ତୁମେ ଯେକୌଣସି ଜାଗାରେ ବୁଲିବ ଦେଖ, ତୁମ ଜାଗାରେ ଯଦି ଗୋଟିଏ ଟଙ୍କା ଥିବ, ସେ ଗୋଟିଏ ଟଙ୍କା ଇଣ୍ଡିଆ ଭିତରେ ଯେକୌଣସି ଜାଗାକୁ ଯିବେ, ସେ ଗୋଟିଏ ଟଙ୍କା ହିଁ ହେଇଯିବ। ତାହେଲେ 1ର ଭ୍ୟାଲ୍ୟୁ 1, 2ର ଭ୍ୟାଲ୍ୟୁ 2, 3ର ଭ୍ୟାଲ୍ୟୁ 3, ସେମିତି 100ର ଭ୍ୟାଲ୍ୟୁ 100, ସେଟା ଆମେ ସମସ୍ତେ ଜାଣିଛେ। କିନ୍ତୁ ମୁଁ ଯଦି ପଚାରିବି ପିଲା ଏକ୍ସର ଭ୍ୟାଲ୍ୟୁ କେତେ, ତୁମମାନଙ୍କର ମନରେ କନଫ୍ୟୁଜ୍ ଆସିବ, ଏକ୍ସର ଭ୍ୟାଲ୍ୟୁ କ'ଣ, ଏକ୍ସର ଭ୍ୟାଲ୍ୟୁ କେଉଁଠୁ ଆସିଲା? ତାହେଲେ ଏଇ ଯେଉଁ ନମ୍ବର ଗୁଡ଼ା ଆମେ ଦେଖୁଛେ, ଇକ୍ୱେସନ୍ ବେଳେ ଏଇଟା ୟୁଜ୍ ହୁଏ, ଭ୍ୟାରିଏବୁଲ୍ ସମୀକରଣ କଲାବେଳେ ଆମେ ୟୁଜ୍ କରୁ ଭ୍ୟାରିଏବୁଲ୍କୁ। ସେତେବେଳେ ଗୋଟେ ସମୀକରଣ ଆମକୁ ଯେତେବେଳେ କହୁଛେ, ଯେତେ ଗୋଟେ ସମୀକରଣ ଆମେ ଯେତେବେଳେ ଦେଖିବା, ସେତେବେଳେ ଭ୍ୟାରିଏବୁଲ୍ ଥିବ, ଭ୍ୟାରିଏବୁଲ୍କୁ ଯେକୌଣସି ଗୋଟେ କନଷ୍ଟାଣ୍ଟ ସାଙ୍ଗରେ ଆମେ ଇକ୍ୱାଲ୍ କରିବା। ବୁଝିହେଲା? ତାହେଲେ ପିଲାମାନେ ତୁମ ମନରେ ଯଦି କୋଶ୍ଚିନ୍ ଏବେ ଆସୁଛି, ତମେ ବହୁତ ପ୍ରକାର ସମୀକରଣ ଦେଖିଥିବ, ପଢ଼ିଥିବ, ସେଟା ମୁଁ ଜାଣିଛି। ଠିକ୍ ଅଛି, ଆମେ ଆହୁରି କିଛି ଏକ୍ଜାମ୍ପଲ୍ ନେବା ଗୋଟେ ଭ୍ୟାରିଏବୁଲ୍ର। ମୁଁ ଯଦି ପିଲାମାନେ କହିଲି ଏକ୍ସ ଯଦି ଗୋଟେ ଭ୍ୟାରିଏବୁଲ୍ ହୁଏ, ଯଦି ଏକ୍ସ ପ୍ଲସ୍ 5 ଲେଖିବି, ଇଏ ଗୋଟେ ଭ୍ୟାରିଏବୁଲ୍ ହେବ କି ନାହିଁ? ମନରେ କୋଶ୍ଚିନ୍ ଆସୁଥିବ ତୁମର ଯେ ସାର୍ ହଁ, ଏକ୍ସ ପ୍ଲସ୍ 5ଟା ଗୋଟିଏ ଭ୍ୟାରିଏବୁଲ୍ ହେଉଛି ନା ନାହିଁ? ପିଲାମାନେ ହଁ, ଏକ୍ସ ପ୍ଲସ୍ 5 ମଧ୍ୟ ଗୋଟିଏ ଭ୍ୟାରିଏବୁଲ୍ ହେବ। ତାର କାରଣ କ'ଣ, କଜ୍ କ'ଣ, ମନେ ରଖ ପିଲାମାନେ ନା, ଏକ୍ସ ଯେହେତୁ ଗୋଟିଏ ଭ୍ୟାରିଏବୁଲ୍, ଆର ଭ୍ୟାଲ୍ୟୁଟା ଚେଞ୍ଜ ହେବ। କେତେବେଳେ 0 ହେଇପାରେ, 1 ହେଇପାରେ, 2 ହେଇପାରେ, 3 ହେଇପାରେ, 4 ହେଇପାରେ, 5 ହେଇପାରେ, ଏମିତି ଅପ୍ ଟୁ ଏନ୍ ଯେକୌଣସି ଗୋଟିଏ ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା ହେଇପାରେ। ଯେହେତୁ ଏକ୍ସର ଭ୍ୟାଲ୍ୟୁ ଚେଞ୍ଜ ହେଇଯିବ, ତା ସହିତ ଯଦି 5 ମିଶେଇବା, ଆର ଭ୍ୟାଲ୍ୟୁ ମଧ୍ୟ ଚେଞ୍ଜ ହେଇଯିବ। କେମିତି ଦେଖିବା ନା, ଯଦି ଏକ୍ସର ଭ୍ୟାଲ୍ୟୁ ମୁଁ 0 ଲେଖେ, ତା ସାଙ୍ଗରେ 5କୁ ମିଶେଇବି ବା ଆଡ଼ିସନ୍ କରିବି, ତାହେଲେ ମୋତେ ଆନ୍ସର ପିଲେ କ'ଣ ମିଳିବ ନା 5 ମିଳିବ। ଫାର୍ଷ୍ଟ ଷ୍ଟେଜ୍ରେ ଆସିଲା। ଯଦି ଏକ୍ସର ଭ୍ୟାଲ୍ୟୁକୁ ଆମେ 1 ଲେଖିଲେ, ତା ସାଙ୍ଗରେ 5କୁ ଆଡ଼୍ କଲେ କ'ଣ ଆସିବ ପିଲାମାନେ? 1 ପ୍ଲସ୍ 5 କେତେ ହେଇଗଲା ନା 6। ଦେଖ ପିଲାମାନେ, ଏକ୍ସର ଭ୍ୟାଲ୍ୟୁ ଚେଞ୍ଜ ହେଉଛି ବୋଲି ଇଏ 5 ଆଡ଼ିସନ୍ ହେଲା ପରେ ବି ତାର ଭ୍ୟାଲ୍ୟୁଟା କ'ଣ ହେଉଛି? ଚେଞ୍ଜ ହେଉଛି। ତାହେଲେ ଆମେ ପିଲାମାନେ ମନେ ରଖିବା ଆଜିଠାରୁ ଗୋଟିଏ କଥା ନା, ଯେତେବେଳେ ଗୋଟିଏ ଭ୍ୟାରିଏବୁଲ୍ ସାଙ୍ଗରେ ଗୋଟିଏ କନଷ୍ଟାଣ୍ଟ ଡିଭାଇଡ଼ ହଉ କି ମଲ୍ଟିପ୍ଲିକେସନ୍ ହଉ କି ସବଟ୍ରାକ୍ସନ୍ ହଉ କି ଆଡ଼ିସନ୍ ହଉ, ସେମାନେ ମଧ୍ୟ ଗୋଟିଏ ଗ୍ରୁପ୍ ତିଆରି କରିବେ। ସେଟାକୁ ଆମେ କହିବା ଗୋଟିଏ ଭ୍ୟାରିଏବୁଲ୍ ଗ୍ରୁପ୍। ଯେମିତିକି ମୁଁ ଲେଖିଲି ଏକ୍ଜାମ୍ପଲ୍ରେ ଏକ୍ସ ପ୍ଲସ୍ 5 ଗୋଟିଏ ଭ୍ୟାରିଏବୁଲ୍, ଏଠି ଆଡ଼ିସନ୍ ହେଇଛି ବା ମିଶାଣ ହେଇଛି। ଏକ୍ସ ମାଇନସ୍ 5 ମଧ୍ୟ ସେମିତି ଗୋଟିଏ ଭ୍ୟାରିଏବୁଲ୍ ହେଇଯିବ। ଏକ୍ସ ଇଣ୍ଟୁ 5 ଯେଉଁଟାକୁ ଆମେ କହୁଛେ 5x, ଇଏ ମଧ୍ୟ ଗୋଟେ ଭ୍ୟାରିଏବୁଲ୍ ହେଇଯିବ। ଆଉ ଗୋଟେ ଆମେ କହିପାରିବା ଏକ୍ସ ବାଇ 5 ଅର୍ ନହେଲେ 5 ବାଇ ଏକ୍ସ, ବା ଆମେ ଏଠି କ'ଣ କଲେ ଡିଭାଇଡ଼ କଲେ, ଇଏ ମଧ୍ୟ ଗୋଟିଏ ଲେଖା ଭ୍ୟାରିଏବୁଲ୍। ଏମାନେ ସବୁବେଳେ ଡିପେଣ୍ଡ କରିବେ ନା, ଏ ଯେଉଁ କନଷ୍ଟାଣ୍ଟ ମାନେ ଏ ଯେଉଁ କନଷ୍ଟାଣ୍ଟ ଭ୍ୟାଲୁ ରହିଲା, ଏମାନେ ଡିପେଣ୍ଡ କରିବେ ଏ ଭ୍ୟାରିଏବୁଲ୍ର ଭ୍ୟାଲୁ ଉପରେ। ଭ୍ୟାରିଏବୁଲ୍ର ଭ୍ୟାଲୁ ଯେମିତି ଚେଞ୍ଜ ହେଇଯିବ ଆସ୍ତେ ଆସ୍ତେ, ସେମିତି ଇଏ ନମ୍ବର ସବୁର ଭ୍ୟାଲୁ ସବୁ ଚେଞ୍ଜ ହେଇଯିବ। ତାହେଲେ ପିଲାମାନେ ବୁଝିହେଲା ଭ୍ୟାରିଏବୁଲ୍ କ'ଣ? କେବଳ ଏକ୍ସ କହିଦେଉଛେ ଇଏ ଗୋଟେ ଭ୍ୟାରିଏବୁଲ୍, ଠିକ୍ ଅଛି। ଯଦି ତୁମକୁ କୁହାଯିବ ଏକ୍ସ ପ୍ଲସ୍ 1 ଗୋଟେ ଭ୍ୟାରିଏବୁଲ୍ ହେବ କି, ଛାତିରେ ହାତ ବାଡ଼େଇ କହିବ ହଁ ହେବ। କାହିଁକି ହେବ ନା, ଇଏ 1 କନଷ୍ଟାଣ୍ଟ ହେଲେ ମଧ୍ୟ ଇଏ ଏକ୍ସ ଉପରେ ଡିପେଣ୍ଡ କରୁଛି। ଏକ୍ସର ଭ୍ୟାଲ୍ୟୁ କେତେ ହେବ ସେ ଅନୁସାରେ ମୁଁ ମୋ ଭ୍ୟାଲ୍ୟୁଟାକୁ ଚେଞ୍ଜ କରିବି। ବୁଝିଗଲା? ଯଦି ଏକ୍ସର ଭ୍ୟାଲ୍ୟୁ 100 ହେଇଗଲା, ପ୍ଲସ୍ 1 କଲେ 101 ହେଇଯିବ ଆନ୍ସର। ଯଦି ଏକ୍ସର ଭ୍ୟାଲୁ ସେ ଜାଗାରେ 50 ରହିବ, 50ରେ 1 ଆଡ଼୍ କରିବା, 51 ହେଇଯିବ, ବା 51 ତମେ ଯେଉଁଟା କହୁଛ 51 ହେଇଯିବ। ତାହେଲେ ସେଇ ଅନୁସାରେ 1 ଯେଉଁ କନଷ୍ଟାଣ୍ଟ ଅଛି ତାହାର ଆଉ କିଛିଟି ଭ୍ୟାଲ୍ୟୁ ହିଁ ରହିଲାନି। ଏ ସବୁବେଳେ ଡିପେଣ୍ଡେଡ଼ ହେଇଗଲେ କାହା ଉପରେ? ସବୁବେଳେ ପାଇଁ ଅପେକ୍ଷା କଲେ ଯେ ଏକ୍ସ କେତେ କହୁଛି, ୱାଇ କେତେ କହୁଛି, ଜେଡ୍ କେତେ କହୁଛି। ଏମାନେ ସବୁ ଭ୍ୟାରିଏବୁଲ୍, ଇଏ ଜଣେ ଜଣେ ଗୋଟିଏ ଲେଖା ଭ୍ୟାରିଏବୁଲ୍। ତା ସାଙ୍ଗରେ ଯଦି ଆମେ ଗୋଟେ କନଷ୍ଟାଣ୍ଟକୁ ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ ବା ମିଶାଣ, ଫେଡ଼ାଣ, ହରଣ, ଗୁଣନ ଯାହା ବି କରୁଛେ, ସେମାନେ ମଧ୍ୟ ତାଙ୍କ ଭ୍ୟାଲ୍ୟୁଟାକୁ ଚେଞ୍ଜ କରିବେ। ବୁଝିହେଲା ପିଲାମାନେ? ଏବେ ଆମେ ଦେଖିବା ସାଇନ୍ ଚେଞ୍ଜରେ ଆଲଜେବ୍ରା ବା ତମେ କହୁଛ ଯେଉଁ ବୀଜଗଣିତ ଯେଉଁ ଆମେ ପଢ଼ୁଛେ, ସେ ବୀଜଗଣିତରେ ଆମର ସାଇନ୍ ଚେଞ୍ଜ ବା ଚିହ୍ନର ପରିବର୍ତ୍ତନ। ସାଇନ୍ ଚେଞ୍ଜ କହିଲେ କ'ଣ? ଚିହ୍ନର ପରିବର୍ତ୍ତନ। ଚିହ୍ନ ମୁଁ କେତେଟା କହିଥିଲି ପିଲାମାନେ? ଚାରୋଟି ଚିହ୍ନ ଆମେ ପଢ଼ିଛେ। ଗୋଟେ ହେଲା ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍, ଯେଉଁମାନେ ତମେ ଓଡ଼ିଆରେ କହିଲେ ମିଶାଣ ଚିହ୍ନ, ଫେଡ଼ାଣ ଚିହ୍ନ, ଗୁଣନ ଚିହ୍ନ, ହରଣ ଚିହ୍ନ। ତାହେଲେ ଏଇ ଚାରୋଟି ସିମ୍ବଲକୁ ବା ଏଇ ଚାରୋଟି ସାଇନ୍କୁ ଆମେ ଆଜି ଚେଞ୍ଜ କରି ଦେଖିବା। କେଉଁଠି ଚେଞ୍ଜ ହେବ ପିଲାମାନେ କହିଦେଲି ତମକୁ ନା, ଯେତେବେଳେ ଆମେ ସମୀକରଣ ଲେଖୁଛେ ବା ଇକ୍ୱେସନ୍ ଲେଖୁଛେ। ପିଲାମାନେ, କ'ଣ ଲେଖୁଛେ? ଇକ୍ୱେସନ୍ ଲେଖୁଛେ ବା ଗୋଟେ ସମୀକରଣ ଲେଖୁଛେ, ସେତେବେଳେ ଆମେ ସାଇନ୍ ଚେଞ୍ଜ କରୁଛେ। ଯେତେବେଳେ ଗୋଟେ ଭ୍ୟାରିଏବୁଲର ଭ୍ୟାଲ୍ୟୁ ଜାଣିବାକୁ ପଡ଼ୁଛି ଆମକୁ, ସେତେବେଳେ ଆମକୁ ସାଇନ୍ ଚେଞ୍ଜ କରିବାକୁ ପଡ଼ୁଛି। ଚାଲ ଏବେ ଆମେ ଏକ୍ଜାମ୍ପଲ୍ ସହ ବୁଝିବା କେମିତି ସାଇନ୍ ଚେଞ୍ଜ ହୁଏ। ପିଲାମାନେ, ଫାଷ୍ଟ କଥା ଆମର ଆସିଲା ରୁଲ୍ ୱାନ୍ରେ। ଫାଷ୍ଟ ନମ୍ବର ରୁଲ୍ କ'ଣ କହିଲା ନା, ଯଦି କୌଣସି ଗୋଟିଏ ଇକ୍ୱେସନ୍ ଆମେ ଲେଖିଲା ବେଳେ ଇକ୍ୱାଲ୍ ଟୁ ଚିହ୍ନ ଆମେ ତାକୁ ଦଉଛେ ମଝିରେ, ଇକ୍ୱାଲ୍ ଟୁ ଚିହ୍ନ ବା ସମାନ ଚିହ୍ନ, ସମାନ ଚିହ୍ନର ଲେଫ୍ଟ ସାଇଡ୍ ଯୋଉଟା ଆମେ କହୁଛେ LHS, left hand side, ବୁଝିହେଲା? ବା ଇଂଲିଶରେ ଯେଉଁ ଓଡ଼ିଆରେ ଆମେ କହୁଛେ କ'ଣ, ଏଇଟା ଇଂଲିଶରେ ହେଲା ଲେଫ୍ଟ ହ୍ୟାଣ୍ଡ ସାଇଡ୍, ବା ଓଡ଼ିଆରେ ଯେତେବେଳେ ଆମେ ପଢ଼ିବାକୁ ଯାଉଛେ ସେତେବେଳେ ଆମେ କହୁଛେ କ'ଣ ନା ଆମେ ବାମ ପାର୍ଶ୍ୱରେ ଥିବା କ'ଣ ସିମ୍ବଲ। ବାମ ପାର୍ଶ୍ୱ ଗୋଟା ରହିଲା, ଆଉ ଗୋଟା ରହିଲା ଦକ୍ଷିଣ ପାର୍ଶ୍ୱ ରହିଲା। ପିଲାମାନେ, ଦୁଇଟା ପାର୍ଶ୍ୱ ଥାଏ ବୁଝିଛ? ଗୋଟା ହେଲା LHS side ଲେଖୁଛେ, ଗୋଟା ଲେଖୁଛେ RHS side. LHS cider ତମେ ମାନେ ଫୁଲ୍ ଫର୍ମ ଜାଣିଥିବ ଯଦି ମନେ ରଖ, ଯଦି ନ ଜାଣିଥିବ ଯଦି ଭଲସେ ମନେ ରଖ। କ'ଣ LHS କହିଲେ କ'ଣ? Left, L for left, left କହିଲେ ବାମ ହାତ, ଏଚ୍ କହିଲେ ହ୍ୟାଣ୍ଡସ୍, ଏସ୍ କହିଲେ ସାଇଡ୍, ବୁଝିହେଲା? ଲେଫ୍ଟ ହ୍ୟାଣ୍ଡ ସାଇଡ୍ ତା ମାନେ କ'ଣ? ବାମ ପାର୍ଶ୍ୱରେ ଥିବା, ବାମ ପାର୍ଶ୍ୱରେ ଥିବା ସିମ୍ବଲ ହଉ ନମ୍ବର ହଉ, ଯୋଉଟାକି ତୁମର ବାମ ପାର୍ଶ୍ୱରେ ଅଛି। RHS କହିଲେ କ'ଣ? Right hand side. Right ପିଲାମାନେ କହିଲେ କ'ଣ? ରାଇଟ୍ କହିଲେ ତମେ ବୁଝି ନବନି ଯେ right, WRIGHT, right, right ମାନେ ଠିକ୍, ସେଟା ନୁହଁ। ରାଇଟ୍ କହିଲେ RIGHT, ଯୋଉଟା ଆମେ କହୁଛେ ରାଇଟ୍ ହ୍ୟାଣ୍ଡ, ଏଇଟା ବୁଝିହେଲା? ରାଇଟ୍ ହ୍ୟାଣ୍ଡ କହିଲେ କ'ଣ? Right hand side. RHS କହିଲେ ରାଇଟ୍ ହ୍ୟାଣ୍ଡ ସାଇଡ୍, ବୁଝିହେଲା? ତାହେଲେ ଏବେ ଯଦି ଗୋଟେ ଇକ୍ୱେସନ୍ ପିଲାମାନେ ତମ ବହିରେ ଆସେ ବା ତୁମେ ଯେକୌଣସି ଗୋଟେ ଜାଗାରେ ପ୍ରୋବ୍ଲେମ୍ ସଲ୍ଭ କରୁଛ, ସେ ଜାଗାରେ ଇକ୍ୱେସନ୍ ଆସେ ତୁମର, ଯେତେବେଳେ ଦେଖି ସମୀକରଣ ଆସିଲା ବେଳେ ଗୋଟିଏ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଥିବ ଆଉ ଗୋଟିଏ ରାଇଟ୍ ହ୍ୟାଣ୍ଡ ସାଇଡ୍ ଥିବ। ତୁମ ମନରେ ପିଲାମାନେ କନଫ୍ୟୁଜ୍ ଆସେ, ଯଦି ଲେଫ୍ଟ ସାଇଡ୍ରେ ଗୋଟିଏ ନମ୍ବର ପ୍ଲସ୍ ହେଇକି ରହିଛି, ସେ ରାଇଟ୍ ସାଇଡ୍ରେ ଗଲେ କ'ଣ ହେବ? ପିଲାମାନେ, ଯଦି ପ୍ଲସ୍ରେ ଥିବ ସେ ଆସିଯିବ ରାଇଟ୍ ସାଇଡ୍କୁ ମାଇନସ୍ ହେଇଯିବ, ବୁଝିଗଲା? ଯଦି ଇଏ ତୁମ ଘରେ ପ୍ଲସ୍ ହେଇ ରହିଛି, ତୁମ କତିରେ 5ଟି ଟଙ୍କା ଅଛି, ସେ ଯଦି ପର ଘରକୁ ଗଲା, ଆଉ ଜଣେ ଆସି ତୁମ କତିରୁ ସେ 5 ଟଙ୍କାଟା ନେଇଗଲା, ତାହେଲେ ସିଏ 5 ଟଙ୍କା ତମ କତିରୁ ଲୋନ୍ କରିଛି ବା ଋଣ କରିଛି, ସେ ତୁମକୁ 5 ଟଙ୍କା ଫେରେଇବ। ତୁମ ପାଖରେ ସେ 5 ଟଙ୍କା ଥିଲାବେଳେ ପ୍ଲସ୍ ଥିଲା, ତୁମ ଘରୁ ଚେଞ୍ଜ ହେଇକିରି ଆଉ ଜଣ ଘରୁ ଗଲା, ବା ତୁମ ସାଙ୍ଗ ଯଦି ତୁମ କତିରୁ 5 ଟଙ୍କା ନେଇଥାଏ କୁରକୁରି ଖାଇବା ଲାଗି, ତାହେଲେ ସେ ତୁମକୁ କାଲି ସକାଳେ ଆଣି 5 ଟଙ୍କା ଫେରେଇବ। ତାମାନେ ସେ 5 ଟଙ୍କାଟା କ'ଣ କରିଲା ନା ତମ କତିରୁ ଧାର ନେଇଛି, ଋଣ କରିଛି, ଲୋନ୍ କରିଛି, ଯାହା ବି ତୁମେ କହିପାର। ତାହେଲେ ତୁମ ପାଖରେ ଯେଉଁଟା ପ୍ଲସ୍ ଥାଏ, ତୁମ ସାଙ୍ଗ କତିରୁ ତୁମ ପାଖକୁ ଗଲା ପରେ ସେ ମାଇନସ୍ ହେଇଗଲା। କାହା ପାଇଁ ମାଇନସ୍ ନା ତୁମ ସାଙ୍ଗ ପାଇଁ। ତୁମ ସାଙ୍ଗ ମନ ଚିନ୍ତା ରହିବ, ମୁଁ କାଲି କୁରକୁରି ଆଣିକି ରାମ କତିରୁ ଖାଇ ଦେଇଛି, ରାମକୁ ନେଇକିରି କାଲି ତା ପଇସାଟା ଫେରେଇବି, ବୁଝିହେଲା? ତାମାନେ ସେଇଠି ତମ କତିରୁ କ'ଣ କରିଦେଲା? ଲୋନ୍ କରିଦେଲା, ବୁଝିହେଲା? ତାହେଲେ ଯଦି ଆମେ ଫାଷ୍ଟ ରୁଲ୍ ଆମେ ଏଠି ପଢ଼ିଲେ କ'ଣ, ଯଦି ଗୋଟେ ଇକ୍ୱେସନକୁ ସଲ୍ଭ କଲାବେଳେ ଲେଫ୍ଟ ସାଇଡ଼୍ରେ ପ୍ଲସ୍ ସିମ୍ବଲ ଥାଏ, ରାଇଟ୍ ସାଇଡ଼୍ରେ ସେଇଟା ଗଲେ ମାଇନସ୍ ସିମ୍ବଲରେ କନଭର୍ଟ ହେଇଯିବ ବା ପରିବର୍ତ୍ତନ ହେଇଯିବ। ବୁଝିହେଲା? ଏବେ ଯିବା 2 ନମ୍ବର ଷ୍ଟେପକୁ। 2 ନମ୍ବର ଷ୍ଟେପ୍ କ'ଣ କହୁଛି? ଯଦି ମାଇନସ୍ ସିମ୍ବଲ ଥାଏ, କ'ଣ ଥାଏ? ମାଇନସ୍ ସିମ୍ବଲ ଥାଏ କୋଉ ପଟରେ ନା LHS ସାଇଡ଼ରେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼ରେ ଯଦି ମାଇନସ୍ ସିମ୍ବଲଟିଏ ଥାଏ, ସିଏ ଯଦି ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ଯିବ ତାହେଲେ ସେ କ'ଣ ହେବ? ତାହେଲେ ସେଟା ଆମେ ବୁଝି ନେବା କ'ଣ ହେବ? ପ୍ଲସ୍ ହେବ। ବୁଝିହେଲା? ଯଦି ମାଇନସ୍ ଥିବ ପ୍ଲସ୍ ହେବ। ତୁମେ 5 ଟଙ୍କା କାଲି ସାଙ୍ଗ କତିରୁ ଆଣିଥିଲ, 24 ତାରିଖ ଦିନ ମନେକର ତମେ 5 ଟଙ୍କା ସାଙ୍ଗ କତିରୁ ଆଣିଥିଲ, 25 ତାରିଖ ହେଇଗଲା, ତମେ ତା ସକାଳୁ ନେଇ ରିଟର୍ନ କରିଦେଲ, ତାମାନେ ତମ ସାଙ୍ଗ କତିରେ ସେଟା ପ୍ଲସ୍ ହେଇଗଲା, ତାର ଯେଉଁ ପ୍ଲସ୍ରେ ଥିଲା ସେ ପୁଣି ପ୍ଲସ୍ ହେଇଗଲା। ତାହେଲେ ମନେ ରଖିଛ, ଦୁଇଟା ଜିନିଷ ମନେ ରଖ ଏଠି ପିଲାମାନେ, ଗୋଟେ ପ୍ଲସ୍ ଆଉ ମାଇନସ୍, ଇଏ ଦୁଇ ଜଣ ଭାଇ ଭାଇ। ବୁଝିହେଲା? ଯଦି ପ୍ଲସ୍ ଥିବ, ସିଏ ଲେଫ୍ଟ ସାଇଡ଼ରେ ଯଦି ପ୍ଲସ୍ ଥାଏ ରାଇଟ୍ ସାଇଡ଼୍ ଗଲେ ମାଇନସ୍ ହେଇଯିବ, ଯଦି ଲେଫ୍ଟ ସାଇଡ଼ରେ ମାଇନସ୍ ଥାଏ ରାଇଟ୍ ସାଇଡ଼୍ ଗଲେ ପ୍ଲସ୍ ହେଇଯିବ, ଇଣ୍ଟରଚେଞ୍ଜ ହେଇଗଲେ। ବୁଝିହେଲା? ତାକୁ ଦୁଇ ଜଣଙ୍କୁ ମିଶେଇକିରି ଏଠି ଲେଖିବା, ଇଣ୍ଟରଚେଞ୍ଜର ସିମ୍ବଲ ଦେଇ ଲେଖିବା, ତା ନିଜ ନିଜ ଭିତରେ ପରିବର୍ତ୍ତନ ଆମେ ଲେଖିବା। କ'ଣ ତାଙ୍କ ଇଣ୍ଟରନାଲ ପରିବର୍ତ୍ତନ ହେଲା ନା, ଯଦି ଗୋଟିଏ -5 ଥିବ, ସିଏ ତମର ଯଦି ଲେଫ୍ଟ ସାଇଡ଼ରୁ ରାଇଟ୍ ସାଇଡ଼କି ଯାଉଛି +5 ହେଇଯିବ। ଯଦି ଓଲଟି ଆସୁଛି, ଯଦି +5 ଥାଏ ରାଇଟ୍ ସାଇଡ଼ରେ, ଲେଫ୍ଟ ସାଇଡ଼କୁ ଆସିଲେ ସେ ହେଇଯିବ କ'ଣ? ମାଇନସ୍ ସିମ୍ବଲ, ବା ଆମେ ଏଇଟାକୁ ଇଣ୍ଟରଚେଞ୍ଜର ସିମ୍ବଲ ଦେଇଦେଲେ, ଯେଉଁଟା ଇକ୍ୱାଲ ସିମ୍ବଲ ତାକୁ ଜଷ୍ଟ ହାଫ୍ ଆରୋ ମାର୍କ ଟାଇପ୍ର କରିନେବା, ସେଇଟା ହେଇଯିବ ଇଣ୍ଟରଚେଞ୍ଜର ସିମ୍ବଲ। ବୁଝିହେଲା? ଆମେ କ'ଣ ଲେଖିଲେ ନା ମାଇନସ୍ ରହିଲା, ଏପଟେ ରହିଲା ପ୍ଲସ୍ ରହିଲା, ଯେକୌଣସି କନଷ୍ଟାଣ୍ଟ ଥାଉ, 5 ଗୋଟେ ହେଲା କନଷ୍ଟାଣ୍ଟ ନମ୍ବର ଯାହାର ଭ୍ୟାଲୁ ଆମେ ଜାଣିଛେ, 5ରେ ଭ୍ୟାଲୁ 5। ଆମେ ଏବେ କେବଳ ସିମ୍ବଲ ବା ସାଇନ୍କୁ ଆମେ ଦେଖୁଛେ। ବୁଝିହେଲା? ମାଇନସ୍ ସାଇନ୍ ଥିଲା, ଏପଟକୁ ଆସିଗଲା ପ୍ଲସ୍ ସାଇନ୍, ନହେଲେ ପ୍ଲସ୍ ସାଇନ୍ ଥିଲେ ଯଦି ରାଇଟ୍ ସାଇଡ଼୍ରେ ପ୍ଲସ୍ ଅଛି, ଲେଫ୍ଟକୁ ଆସିଲେ ସେଟା ହେଇଯିବ ମାଇନସ୍। ତାହେଲେ ପ୍ଲସ୍ ମାଇନସ୍ ଭିତରେ ଗୋଟେ କମ୍ବିନେସନ୍ ରହିଲା। ଇକ୍ୱେସନ୍ କଲାବେଳେ ତୁମେ ଦେଖିବ ଲେଫ୍ଟ ସାଇଡ଼୍ରେ ପ୍ଲସ୍ ରହିଲେ ରାଇଟ୍ ସାଇଡ଼୍ ଗଲେ ମାଇନସ୍, ଯଦି ରାଇଟ୍ ସାଇଡ଼୍ରେ ପ୍ଲସ୍ ଥାଏ ଲେଫ୍ଟ ସାଇଡ଼୍ କହିଲେ ମାଇନସ୍। ଯିଏ ଯେଉଁ ପଟେ ଥାଆନ୍ତୁ, ଯଦି ସେମାନେ ଇକ୍ୱାଲ୍ ଟୁ ସିମ୍ବଲ ଏପଟ ସେପଟ ହେବେ, ସେଇ ଅନୁସାରେ କ'ଣ କରିବେ ନା ତାଙ୍କର ସିମ୍ବଲର ଯେଉଁ ତାଙ୍କର ସାଇନ୍ ରହୁଛି ବା ଚିହ୍ନ ରହୁଛି, ସେ ଚିହ୍ନଟାକୁ ସେ ପରିବର୍ତ୍ତନ କରିନେବେ। ଇକ୍ୱେସନ୍ ସଲ୍ଭ କଲା ପରେ ଏସବୁ ଜିନିଷ ମନେ ରଖିବ, ଛୋଟ ଛୋଟ ଜିନିଷ ଗୁଡ଼ିକ ଯେଉଁଟା ତୁମର ବେସିକ୍ ନଲେଜ ପାଇଁ ଦରକାର, ଯେଉଁଟାକୁ 5 କ୍ଲାସ୍ରୁ ତୁମର ଷ୍ଟାର୍ଟ ହେଇଯିବ, 5, 6, 7, 8, 9, 10, ଏ ସମସ୍ତଙ୍କ ପାଇଁ ଦରକାର। ବୁଝିଗଲା? ସେଇ ଅନୁସାରେ ମୁଁ କ'ଣ କଲି ନା ସାଇନ୍ ଚେଞ୍ଜ କଥା ତୁମକୁ ଜଣେଇଲି। ଏବେ ଆମେ ଯିବା କ'ଣ, ଦୁଇଟା ସରିଗଲା, 3 ନମ୍ବର ରୁଲ୍କୁ ଆସିବା। 3 ନମ୍ବର ରୁଲ୍ରେ କିଏ ଆସିବ ନା ଗୋଟେ ଆସିବ ମଲ୍ଟିପ୍ଲିକେସନ୍ ଆଉ ଗୋଟେ ଡିଭିଜନ୍। ଯେମିତି ପ୍ଲସ୍ ମାଇନସ୍କୁ ଆମେ ଭାଇ ଭାଇ କରିନେଲେ, ସେମିତି ମଲ୍ଟିପ୍ଲିକେସନ୍ ଗୁଣନ ହରଣ ମଧ୍ୟ ଭାଇ ଭାଇ ହେଇଯିବେ। କେମିତି ନା ଯଦି ଗୋଟେ LHS ସାଇଡ଼୍ରେ, ଗୋଟେ ଇକ୍ୱେସନ୍ର LH ସାଇଡ଼୍ରେ ମଲ୍ଟିପ୍ଲିକେସନ୍ ସିମ୍ବଲ ଥାଏ, ଯେତେବେଳେ ସେ RHS ସାଇଡ଼୍କି ଯାଉଛି ନା ପିଲାମାନେ, ସେ ଡିଭିଜନ୍ ସିମ୍ବଲରେ କନଭର୍ଟ ହେଇଯିବ। ମନେ ରହିଲା ପିଲାମାନେ କ'ଣ କହିଲି? ଯଦି ଲେଫ୍ଟ ସାଇଡ଼୍ରେ ମଲ୍ଟିପ୍ଲିକେସନ୍ ବା ଗୁଣନର ସିମ୍ବଲ ଥାଏ, ରାଇଟ୍ ସାଇଡ଼୍କୁ ଯେତେବେଳେ ସେ ଯିବ କ'ଣ ହେଇଯିବ ନା ଡିଭିଜନର ସିମ୍ବଲଟିଏ ରେ ପରିବର୍ତ୍ତନ ହେଇଯିବ। ବୁଝିହେଲା? ଏ ଦୁଇ ଜଣ ଭାଇ ଭାଇ। ସେମିତି 4 ନମ୍ବର ଆମ ରୁଲ୍ କ'ଣ ଆସିବ ନା 4 ନମ୍ବର ରୁଲ୍ କହିବ, ଯଦି ତୁମମାନଙ୍କର ଲେଫ୍ଟ ସାଇଡ଼୍ରେ ହରଣ ବା ଡିଭିଜନର ସିମ୍ବଲ ଅଛି ବା ସାଇନ୍ ଅଛି, ଚିହ୍ନଟିଏ ଅଛି, ତାକୁ ଆମେ ଯେତେବେଳେ ପରିବର୍ତ୍ତନ କରିବା କ'ଣ ହେବ ନା ସେ ରାଇଟ୍ ସାଇଡ଼୍କୁ ଗଲେ ମଲ୍ଟିପ୍ଲିକେସନର ସିମ୍ବଲ ହେଇଯିବ। ବୁଝିହେଲା? କେମିତି ଆମେ ଦେଖିବା? ଯଦି 5ରେ 3 ମଲ୍ଟିପ୍ଲାଏ ହେଇ ରହିଛି, ଏପଟରେ ସପୋଜ ଗୋଟିଏ ଆମେ ନମ୍ବର ଲେଖିଛେ, ଯେକୌଣସି ଗୋଟେ ନମ୍ବର, ସପୋଜ ଏକ୍ସ ଗୋଟେ ନେଇଗଲେ ଭ୍ୟାରିଏବୁଲ୍ ଏକ୍ସକୁ ଆମେ ଲେଖିଲେ, ଏଠି 5ରେ ପିଲାମାନେ 3 କ'ଣ ହେଇ ରହିଛି? ମଲ୍ଟିପ୍ଲିକେସନ୍ ହେଇ ରହିଛି। ସେପଟୁ ଗଲେ ପିଲାମାନେ କ'ଣ ହେଇଯିବ ସେଟା ନା ଡିଭିଜନ୍ ହେଇଯିବ। ଦେଖ, 5ରେ 3ଟା ମଲ୍ଟିପ୍ଲାଏ ହେଇଛି, ସେପଟୁ ଗଲେ ସେ କ'ଣ ହେଇଯିବ ନା 5 equal to x division 3 ଏମିତି ଲେଖିପାରିବ, ନହେଲେ ଏକ୍ସ ବାଇ 3 ମଧ୍ୟ ଲେଖିପାରିବ। ବୁଝିହେଲା? ମଲ୍ଟିପ୍ଲାଏ ହେଇଥିଲା, ରାଇଟ୍ ସାଇଡ଼କୁ ଆସିଗଲା, 3ଟା ଡିଭିଜନ୍ ହେଇଗଲା। ତମମାନେ ପିଲାମାନେ କୋଶ୍ଚିନ୍ ଆସିବ, ଯଦି 3ଟା ଡିଭିଜନ୍ ହେଇପାରିଲା, 5ଟା ସାର୍ ହେଇପାରିବ? ନିହାତି ହେଇପାରିବ। କେମିତି କରିବା? 5କୁ ନେଇ କରିବା ଦେଖିବା। ତାହେଲେ ଆମେ 3କୁ ରଖିଲେ, ତୁମ ମନରେ ଚିନ୍ତା ଆସିଲା ସାର୍ ମୁଁ 3କୁ ରଖିବି, 5ଟାକୁ ସେପଟକୁ ନେବି। ଠିକ୍ ଅଛି, 5ଟାକୁ ନେଇଯାଅ, ଏକ୍ସ ସେପଟରେ ଅଛି, ଏକ୍ସ ସାଙ୍ଗରେ 5ଟା ଯାଇକି ସେପଟରେ ଡିଭାଇଡ଼ ହେଇଯିବ। ବୁଝିଗଲା? 4 ନମ୍ବର ଷ୍ଟେପ୍ରେ ଆମେ କ'ଣ ଲେଖିଛେ ବା 4 ନମ୍ବର ରୁଲ୍ରେ, ଯଦି ଡିଭିଜନ ଥାଏ, ସପୋଜ x/5 ଅଛି, ଏପଟେ ସମଥିଙ୍ଗ ଗୋଟେ ନମ୍ବର ଅଛି, 3 ଅଛି, ବୁଝିଗଲା? ଇଏ 5ଟା କ'ଣ ହେବ ନା ଏପଟରେ ଡିଭାଇଡ଼ ହେଇଛି, ସେପଟୁ ଗଲେ କ'ଣ ହେଇଯିବ? ସିଏ ମଲ୍ଟିପ୍ଲାଏ ହେଇଯିବ, ବୁଝିଗଲା? ସେପଟୁ ଗଲେ କ'ଣ ହେବ ପିଲାମାନେ? 5ଟା ଏଇଠି ଡିଭାଇଡ଼ ହେଇ ରହିଛି, ସେପଟୁ ଗଲେ ସେ ମଲ୍ଟିପ୍ଲାଏ ହେଇଯିବ। ତାହେଲେ ଇମ୍ପ୍ଲାଇ ଦ୍ୟାଟ୍ ଦେବ। ପିଲାମାନେ ମନେ ରଖ, ଗୋଟେ ଛୋଟ ଜିନିଷ କହୁଛି ଆଜି। ଯଦି ତୁମେ ଇକ୍ୱେସନ୍ ସଲ୍ଭ କରୁଛ, ସବୁବେଳେ ପାଇଁ ଇକ୍ୱେସନ୍ ସଲ୍ଭ କଲା ପରେ ଫାଷ୍ଟ ଲାଇନ୍ ପରେ ସବୁବେଳେ ପାଇଁ ଇମ୍ପ୍ଲାଇଜ୍ ଦ୍ୟାଟ୍ର ସିମ୍ବଲଟାକୁ ୟୁଜ୍ କରିବ। ଇମ୍ପ୍ଲାଇଜ୍ that symbol ପିଲାମାନେ କେମିତିଆ? ଗୋଟିଏ ଆମେ ଇକ୍ୱାଲ୍ ଟୁ ସିମ୍ବଲ ଦେବା, ତା ଆଗରେ ଗୋଟେ ଆରୋ ମାର୍କ ଲଗେଇଦେବା, ବୁଝିଗଲା? ଏଇଟା ହେଇଗଲା ଇମ୍ପ୍ଲାଇ ଦ୍ୟାଟ୍। ତାହେଲେ ଇମ୍ପ୍ଲାଇ ଦ୍ୟାଟ୍ ଏଠି କେତେ ହେଇଯିବ ନା ଏକ୍ସ ଇକ୍ୱାଲ୍ ଟୁ 5ଟା ଏଠି ଡିଭାଇଡ଼, ସେପଟୁ ଗଲେ 5ଟା କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। କାହା ସାଙ୍ଗରେ? ସେପଟେ ଯିଏ ଥାଉ, ଏକ୍ସ ୱାଇ ଜେଡ୍ ଯିଏ ବି ଥାଉ, ତା ସାଙ୍ଗରେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ, ବୁଝିହେଲା? ତାହେଲେ ଇମ୍ପ୍ଲାଇ ଦ୍ୟାଟ୍ ଏଠି କେତେ ହେଇଗଲା? X equal to 5 3 jar କେତେ ବା 5 3 କେତେ? 15 ହେଇଗଲା, ବୁଝିଗଲା? ଚାରିଟା ରୁଲ୍ ରହିଲା। ସେ ଚାରିଟା ରୁଲ୍କୁ ଆଉ ଥରେ ଆମେ କ'ଣ କରିବା ନା ଦେଖିବା ସାଇନ୍ ଚେଞ୍ଜର ଚାରିଟା ରୁଲ୍ କ'ଣ କ'ଣ ରହିଲା। ଆଜି 4 ନମ୍ବର ପାର୍ଟରେ ପିଲାମାନେ ତୁମେ ଦେଖ ସାଇନ୍ ଚେଞ୍ଜର ଚାରିଟା ରୁଲ୍ କ'ଣ ରହିଲା। ଫାଷ୍ଟ ରୁଲ୍ ସାଇନ୍ ଚେଞ୍ଜ ରହିଲା, ଯଦି ଲେଫ୍ଟ ସାଇଡ଼୍ରେ ପ୍ଲସ୍ ସିମ୍ବଲ ଥାଏ, ରାଇଟ୍ ସାଇଡ଼୍ରେ ଗଲେ ସେଟା ମାଇନସ୍ ସିମ୍ବଲ ହେଇଯିବ। ବିରେ ରହିଲା, ସେକେଣ୍ଡରେ ରହିଲା, ଯଦି ମାଇନସ୍ ସିମ୍ବଲ ଲେଫ୍ଟ ସାଇଡ଼୍ରେ ଥାଏ, ସେ ରାଇଟ୍ ସାଇଡ଼୍ରେ ଗଲେ ପ୍ଲସ୍ ସିମ୍ବଲ ହେଇଯିବ। ସିରେ ରହିଲା, ଯଦି ମଲ୍ଟିପ୍ଲାଏ ହେଇଥାଏ ଲେଫ୍ଟ ସାଇଡ଼୍ରେ, ତାହେଲେ ରାଇଟ୍ ସାଇଡ଼୍ ଗଲେ ଡିଭିଜନର ସିମ୍ବଲ ହେଇଯିବ ବା ହରଣର ସିମ୍ବଲ ହେଇଯିବ। ଡି ଆମର ରହିଲା, ଯଦି ହରଣ ହେଇଥାଏ, ଡିଭିଜନ ହେଇଥାଏ, ରାଇଟ୍ ସାଇଡ଼୍ ଗଲେ ଗୁଣନ ବା ମଲ୍ଟିପ୍ଲିକେସନର ସିମ୍ବଲ ହେଇଯିବ। ଏଇଟା ହେଲା ଚାରିଟା ରୁଲ୍, ବେସିକ୍ ରୁଲ୍ ଏଇ ଚାରିଟା ରହିଲା ସାଇନ୍ ଚେଞ୍ଜର, ଯେଉଁଟାକୁ ଆମେ ୟୁଜ୍ କରିବା ଗୋଟିଏ ଇକ୍ୱେସନ୍ ସଲ୍ଭ କଲାବେଳେ ବା ସମୀକରଣକୁ ସମାଧାନ କଲାବେଳେ ଏଇଟାକୁ ୟୁଜ୍ କରିବା। ଏଇଟାକୁ ମନେ ରଖ, ଏଇଟାକୁ ଆମେ ୟୁଜ୍ କରିବା ସମୀକରଣକୁ ସଲ୍ଭ କଲାବେଳେ ଆମେ ଏଇଟାକୁ ୟୁଜ୍ କରିବା। ତା ପୂର୍ବରୁ ତିନିଟା ଭିଡ଼ିଓ ଯାଇସାରିଲାଣି। କାଲି ଯେଉଁ ଭିଡ଼ିଓ ପକାଇଥିଲି ମୁଁ ଡିଭିଜନର ରୁଲ୍ସ ପକାଇଥିଲି, ସେ ଡିଭିଜନର ରୁଲ୍ସ ଯିଏ ମାନେ ନ ଦେଖିଛ, ଡେସ୍କ୍ରିପସନରେ ଏଇ 4 ନମ୍ବର ପାର୍ଟର ଡେସ୍କ୍ରିପସନରେ ଦେଇଦେବି 3 ନମ୍ବର ପାର୍ଟର ଲିଙ୍କ, ତୁମେମାନେ ଦେଖିନେବ। ତାପରେ ଆମେ ଆସ୍ତେ ଆସ୍ତେ ଯେତେବେଳେ ଆମେ ଇକ୍ୱେସନ୍ ଯେତେବେଳେ ପଢ଼ିବାକୁ ଯିବା, ସଲ୍ଭ କରିବା ଇକ୍ୱେସନ୍କୁ, ସେତେବେଳେ କେତେବେଳେ ପ୍ଲସ୍ ଆସିବ, ମାଇନସ୍ ହେବ, କେତେବେଳେ ଡିଭିଜନ୍ ଆସିବ, ମଲ୍ଟିପ୍ଲାଏ ହେବ, ସେ ବିଷୟରେ ଆସ୍ତେ ଆସ୍ତେ ଆଲୋଚନା କରିବା। ଏବେ ଖାଲି ଜଷ୍ଟ ବେସିକ୍ ରୁଲ୍ ପଢ଼ାଉଛି, ତୁମେମାନେ ମନେ ରଖ କ'ଣ କ'ଣ ହେବ। ସେତେବେଳେ ମୁଁ ପଢ଼େଇଲା ବେଳେ କନଫ୍ୟୁଜ୍ ରହିବନି ଯେ ସାର୍ ପ୍ଲସ୍ ଥିଲା କାହିଁକି ମାଇନସ୍ କରିଦେଲେ, ମାଇନସ୍ ଥିଲା କାହିଁକି ପ୍ଲସ୍ କରିଦେଲେ। ପିଲାମାନଙ୍କ ମନରେ ଏମିତି କନଫ୍ୟୁଜ୍ ଆସେ ଯେ କ'ଣ ଗୋଟା ମ୍ୟାଥ, କାଲି ମୋତେ ଜଣେ କହିଲା +2, ଆଜି ଆସି କହୁଛି ସେ -2, ପୁଣି କାଲି କହିଲା 3, ଆଜି କହିଲା ମଲ୍ଟିପ୍ଲାଏ 3, କେମିତି କ'ଣ ହେଇଯାଉଛି? ସବୁ ଜିନିଷ ସମ୍ଭବ ଯଦି ତୁମେମାନେ ବେସିକ୍ କନସେପ୍ଟକୁ ବା ନିଜର ଫଣ୍ଡାମେଣ୍ଟାଲକୁ ମ୍ୟାଥରେ କ୍ଲିଅର କରିପାରିବ, ଭଲସେ କ୍ଲିଅର କରିପାରିବ, ତାହେଲେ ତୁମମାନଙ୍କ ପାଇଁ ମ୍ୟାଥରେ କୌଣସି ଜାଗାରେ ହାରିବନି, ବୁଝିଗଲା? ଆଗେ ନିଜର ବେସିକ୍ ରୁଲ୍କୁ ତୁମେମାନେ କ'ଣ କର, କ୍ଲିଅର କର, ନିଜର ଫଣ୍ଡାମେଣ୍ଟାଲକୁ କ୍ଲିଅର କର। ତାପରେ ଆମେ ବହି ଉପରକୁ ଯିବା ବା କୌଣସି ଗୋଟେ ଇକ୍ୱେସନ୍ ବା କରିବା, ସଲ୍ଭ କରିବା। ଏକାଥର କରିଦେଲେ ହେବନି। ତୁମର ଫାଷ୍ଟ ବେସିକ୍ ରୁଲ୍ କ'ଣ କ'ଣ କରିବା କ୍ଲିଅର କରିବା, ତାପରେ ଆସ୍ତେ ଆସ୍ତେ ଆମେ ସମୀକରଣ ଉପରକୁ ଯିବା ବା ଇକ୍ୱେସନ୍ ନେଇକି ତାକୁ ସଲ୍ଭ କରିବା। ପିଲାମାନେ, ଆଜିଠାରୁ ମୁଁ ତୁମମାନଙ୍କ ପାଇଁ ସର୍ଟ ଭିଡ଼ିଓ ଆଣୁଛି। ଯେଉଁ ଚାରିଟା ପାର୍ଟ ହେଲା, ଚାରିଟା ପାର୍ଟର କୋଶ୍ଚିନ୍କୁ ସବୁ ସର୍ଟରେ ଭିଡ଼ିଓରେ ଆଣୁଛି। ତୁମେମାନେ ସେ କୋଶ୍ଚିନ୍କୁ ସବୁ ଦେଖିବ। ଆଗେ ଫାଷ୍ଟ ଭିଡ଼ିଓ ଦେଖିନେବ। ଭିଡ଼ିଓ ଦେଖିଲା ପରେ ସେ ଅନୁସାରେ ମୁଁ କୋଶ୍ଚିନ୍ ପକେଇବି। ସେ କୋଶ୍ଚିନ୍ର ସର୍ଟ ଭିଡ଼ିଓ ଯେଉଁ କୋଶ୍ଚିନ୍ ଆସିବ, ସେ କୋଶ୍ଚିନ୍କୁ ତୁମେମାନେ କମେଣ୍ଟରେ ମୋତେ ଆନ୍ସର୍ ଗୁଡ଼ିକୁ ସବୁ କ'ଣ କରିବ ନା ସେଣ୍ଡ କରିବ କମେଣ୍ଟରେ, ବୁଝିହେଲା? ମୁଁ ଦେଖିବି କେତେ ପିଲାମାନେ ତୁମେମାନେ ବୁଝିଛ, ଯେତିକି ଦେଖିଛ ବୁଝିଛ, ବୁଝିହେଲା? ଯଦି ମୋ ଭିଡ଼ିଓଟା ଭଲ ଲାଗୁଥିବ ତାହେଲେ ମୋ ସାଙ୍ଗରେ ସବୁବେଳେ ପାଇଁ ଏମିତି ଯୋଡ଼ି ହେଇ ରହିଥାଅ। 5 କ୍ଲାସ୍ର ପିଲାଙ୍କ ଠାରୁ ମୁଁ କହୁଛି, ବେସିକାଲି ତୁମେମାନେ ଯଦି ପଞ୍ଚମରେ ପଢ଼ୁଛ, ପଞ୍ଚମରୁ ଦଶମ ଯାକେ ମୋ ସାଙ୍ଗରେ ଯୋଡ଼ି ହେଇ ରୁହ। ତୁମମାନଙ୍କର ଗ୍ୟାରେଣ୍ଟି ସହ କହୁଛି, ତୁମର ମ୍ୟାଥରେ ପଞ୍ଚମରୁ ଦଶମ ଯାକେ କୌଣସି ଜାଗାରେ ଡାଉଟ୍ ରହିବନି। ନିଜ ମ୍ୟାଥକୁ, ନିଜ କନସେପ୍ଟକୁ ନିଜେ କ୍ଲିଅର କର ଆଉ ସମସ୍ତଙ୍କୁ ଦେଖାଉଛି ମ୍ୟାଥ୍ କେତେ ଇଜି। ମ୍ୟାଥରେ ସବୁ ପିଲା ଡରନି ଏଥିରେ, ମ୍ୟାଥ୍ ବହୁତ କଷ୍ଟ, ବହୁତ କଷ୍ଟ, ବହୁତ। ମୁଁ ଯେତେ ଜାଗାରେ ପଢ଼ିବାକୁ ଯାଉଛି, ସାର୍ ମ୍ୟାଥ୍ କଷ୍ଟ। ମ୍ୟାଥ୍ କାହିଁ କଷ୍ଟ ହେବ? ଛୋଟବେଳୁ ତ ଆମେ ପଢ଼ୁଛେ 2ରେ 3 ମିଶାଇଲେ 5, ବଡ଼ ହେଲେ ବି ପଢ଼ିବା 2ରେ 3 ମିଶାଇଲେ 5, କଷ୍ଟ କେଉଁଠି ହେଲା ଏଇଠି? ତାହେଲେ ତୁମେ ଇଂଲିଶ ପଢ଼ିଲା ବେଳକୁ କେଉଁଠି ଏ, କେଉଁଠି ଆନ୍, କେଉଁଠି ଦ, କେଉଁଠି ଆର୍ଟିକିଲ୍ ଆଇଲାଣି, କେଉଁଠି ପ୍ରୋନାଉନ୍ ଆଇଲାଣି, ନାଉନ୍ ଆଇଲାଣି, ବହୁତ ବହୁତ ଜିନିଷ ତ ବଢ଼ି ବଢ଼ି ଯାଉଛି।
ମୁଁ ଥରେ ଗୋଟେ ପଢ଼ଉଥିଲି 5 କ୍ଲାସ୍ ପିଲାକୁ, ତାର ନାଉନ୍ ଲେଖା ହେଇଛି ବହିରେ 2ଟା, 6 କ୍ଲାସ୍ରେ 3ଟା, 7 କ୍ଲାସ୍କୁ ଆସିଲା ବେଳକୁ 4ଟା। ନାଉନ୍ ବଢ଼ି ବଢ଼ିଗଲା, ପ୍ରନାଉନ୍ ବଢ଼ି ବଢ଼ିଗଲା। କ'ଣ ଏସବୁ? ଏ ଜିନିଷ ସବୁ ଆସ୍ତେ ଆସ୍ତେ ନୂଆ ନୂଆ ଆଡ଼୍ ହେଇଯିବ। କିନ୍ତୁ ମ୍ୟାଥରେ କ'ଣ ନା ତୁମେ ଯଦି ଫର୍ମୁଲା କେବଳ ଜାଣିଦେବ ଆଉ ତୁମର ବେସିକ୍ କନସେପ୍ଟ ଯଦି କ୍ଲିୟର ଥିବ, ତାହେଲେ ତୁମେ ମ୍ୟାଥକୁ ଆରାମସେ ସଲ୍ଭ କରିବ। ତାହେଲେ ଏ ଭିଡ଼ିଓଟାକୁ ଆଜି ଏଇଠି ଶେଷ କରୁଛି। ସର୍ଟ ଭିଡ଼ିଓ ପାଇଁ ପ୍ରିପେୟାର ହେଇଯାଅ ପିଲାମାନେ କୋଶ୍ଚିନ୍ ପାଇଁ, ବୁଝିହେଲା? ଯେଉଁମାନେ ଭିଡ଼ିଓ ଦେଖୁଛ ସେମାନେ କୋଶ୍ଚିନ୍କୁ ସଲ୍ଭ କର ଆଉ ନିଜେ ମଜା ନିଅ, ମ୍ୟାଥର ମଜା ନିଅ, ମ୍ୟାଥକୁ ଟେନସନ୍ ନିଅନି, ମ୍ୟାଥର ମଜା ନିଅ। ଚାଲ ଭିଡ଼ିଓଟାକୁ ଏଣ୍ଡ କରିବା ଆଜି।